ସ୍ମାର୍ଟ_ସିଟିର_ସ୍ମାର୍ଟ_ବେଞ୍ଚ ଦେଖିବାକୁ ଯେତିକି ଆକର୍ଷଣୀୟ, ବସିବାକୁ ମଧ୍ୟ ସେତିକି ଆରାମଦାୟକ। ଖରା ହେଉ ଅବା ବର୍ଷା, ସ୍ମାର୍ଟ ବେଞ୍ଚର ଉପରି ଭାଗରେ ନିର୍ମିତ ସେଡ୍ସ ପାଇଁ ଖୋଲା ଆକାଶ ତଳେ ମଧ୍ୟ ବସିବା ବେଶ୍ ସୁବିଧାଜନକ। ଖାଲି ସେତିକି ନୁହେଁ, ସେଡ୍ସରେ ଲାଗିଥିବା ୨ଟି ସୋଲାର ପ୍ୟାନେଲ ଦିନରେ ସୂର୍ଯ୍ୟକିରଣରୁ ଶକ୍ତି ସଂଗ୍ରହ କରି ଆପେ ଆପେ ଚାର୍ଜ ହୋଇଥାଏ। ଆଉ ସନ୍ଧ୍ୟା ହେବା କ୍ଷଣି ସ୍ମାର୍ଟ ବେଞ୍ଚରେ ଥିବା ଲାଇଟ୍ ବ୍ୟବସ୍ଥା ପାଇଁ ନିରାପଦରେ ବସିବାର ସ୍ଥାନ ପାଲଟିଥାଏ। କେବଳ ସେତିକି ନୁହେଁ, ଯଦି ଆପଣ ନିଜର ମୋବାଇଲ କିମ୍ବା ଲ୍ୟାପଟପ୍ ଚାର୍ଜ କରିବାକୁ ଚାହୁଁଛନ୍ତି, ତେବେ ସୋଲାର ସ୍ମାର୍ଟ ବେଞ୍ଚରେ ସେ ସୁବିଧା ମଧ୍ୟ ଆପଣ ପାଇପାରିବେ, ଯାହା ସମ୍ପୂର୍ଣ୍ଣ ଦେୟମୁକ୍ତ।
ସ୍ମାର୍ଟରେ ଆମର ସୋଲାର ପ୍ୟାନେଲ୍ ଯେହେତୁ ଲାଗିଛି, ତ ଇଏ ରିନ୍ୟୁଏବଲ୍ ଏନର୍ଜିକୁ ବି ଦେଖାଉଛି, ଆଉ ଆମର ଚାର୍ଜିଂ ଷ୍ଟେସନ୍ ବି ଅଛି, ଛାଇ ବି ହେଉଛି। ଆଉ ଏଇଭଳି ଇନିସିଏଟିଭ୍ ପୁରା ଭୁବନେଶ୍ୱରରେ ରହିବା ଦରକାର।
ଆଉ କୋଉଠି କୋଉଠି କରାଯିବା ଦରକାର ବର୍ତ୍ତମାନ ଆପଣଙ୍କ ହିସାବରେ?
ଯେଉଁଠି ମାନେ ଆମର ଷ୍ଟୁଡେଣ୍ଟ ପପୁଲେସନ୍ ଡେନ୍ସିଟି ଟିକେ ଅଧିକା ରହୁଛି, ସେଇଠି ନିହାତି ନିଶ୍ଚିତ କରିବା ଦରକାର ସେଇଗୁଡ଼ାକ।
ବହୁତ କାମରେ ଲାଗୁଛି। ଯଦି ଆମେ କିଛି କାମରେ ଯାଇଥିବୁ, ଫୋନରେ ଚାର୍ଜ ନଥିବ ହେଲେ ଆମେ ଚାର୍ଜ ବି କରିପାରିବୁ ଏଇଠି। ଆଉ ଖରା ପାଇଁ କିଛି ନାହିଁ, ରାତିରେ ବି ଲାଇଟ୍ ଜଳୁଛି, ତ ବହୁତ ସୁବିଧା ଅଛି।
ଏମିତି ବେଞ୍ଚ ସବୁ ଜାଗାରେ ଲାଗିବା ଦରକାର?
ହଁ, ଲାଗିବା କଥା। ନର୍ମାଲ ବେଞ୍ଚରେ ଖରା ଇଏ ହେଉଥାଏ, ଆମେ ବସିଲେ କିଛି ମାନେ ଖରା ବହୁତ ହେଉଥାଏ। ତାପରେ ରାତିରେ ଆସିଲେ ଲାଇଟ୍ ଜଳେ କିନ୍ତୁ ଭଲସେ ଇଏ ହୁଏ ନାହିଁ। ତାପରେ ଚାର୍ଜର କିଛି ସୁବିଧା ନାହିଁ। ଏଇଠି ଚାର୍ଜର ଅଛି, ତ ତା ନର୍ମାଲ ବେଞ୍ଚଠୁ ଏଇଟା ଟିକେ ଭଲ ଅଛି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସହରର ପ୍ରମୁଖ ସାର୍ବଜନୀନ ସ୍ଥାନରେ ସ୍ମାର୍ଟ ସୋଲାର ବେଞ୍ଚ ସ୍ଥାପନ କରିବା ଆରମ୍ଭ କରିଛି। ଜନପଥ ରାସ୍ତାରେ ପରୀକ୍ଷାମୂଳକ ଭାବରେ ୨ଟି ସୌରଚାଳିତ ବେଞ୍ଚ ସ୍ଥାପନ କରାଯାଇଛି। ଏହି ବେଞ୍ଚଗୁଡ଼ିକ ସୌର ପ୍ୟାନେଲ ସହ ସଜ୍ଜିତ ହୋଇଛି, ଯାହା ଇନବିଲ୍ଟ ଲାଇଟିଂ ସିଷ୍ଟମକୁ ଶକ୍ତି ପ୍ରଦାନ କରୁଛି। ଏହା ଜନସାଧାରଣଙ୍କ ପାଇଁ ମୋବାଇଲ ଚାର୍ଜିଂ ସୁବିଧା ମଧ୍ୟ ପ୍ରଦାନ କରୁଛି। ବର୍ତ୍ତମାନ ୨ଟି ସ୍ମାର୍ଟ ବେଞ୍ଚ ଲାଗିଥିବା ବେଳେ ଆସନ୍ତା ୨ ମାସ ମଧ୍ୟରେ ଆଉ ୩୦ଟି ସ୍ମାର୍ଟ ବେଞ୍ଚ ଲଗାଯିବ। ବିଶେଷ କରି ପାର୍କ, ଧାର୍ମିକ ସ୍ଥଳ, ୟୁନିଭର୍ସିଟି ଭଳି ସ୍ଥାନରେ ଏବଂ ରାସ୍ତା ପାର୍ଶ୍ୱରେ ଏପରି ଅଧିକ ସ୍ମାର୍ଟ ବେଞ୍ଚ ସ୍ଥାପନ କରାଯିବ।
ଭୁବନେଶ୍ୱରରେ ଆମେ 2ଟା ଲୋକେସନ୍ ଅଲରେଡ଼ି ଇନଷ୍ଟଲ୍ ହେଇଛି, ଶହୀଦ ନଗର ଆଉ ରମାଦେବୀ ୟୁନିଭର୍ସିଟି ଫ୍ରଣ୍ଟରେ। ଆର ମେନ୍ କନସେପ୍ଟ ହେଉଛି ଆମେ ଯେଉଁ ଏକ୍ଜିଷ୍ଟିଂ ସୋଲାର ଏନର୍ଜି ଯେଉଁଟା ଆସୁଛି, ସୋଲାର ଏନର୍ଜିକୁ ଯେମିତି ଆମେ ଗୋଟେ କନସିୟସଲି ୟୁଜ୍ କରିବା। ଆଉ ଯେଉଁ ସୋଲାର ପ୍ୟାନେଲ୍ ଅଛି ସ୍ମାର୍ଟ ବେଞ୍ଚ ଉପରେ, ସେ ସୋଲାର ପ୍ୟାନେଲ୍ ସୋଲାର ଏନର୍ଜିକୁ କନଭର୍ଟ କରିବେ କନଭେନ୍ସନାଲ ଏନର୍ଜିରେ ଆଉ ଇନଭର୍ଟରରେ ତାକୁ ଷ୍ଟୋର କରିକି ରଖିବେ। ଯାହା ଷ୍ଟୋରେଜ ହେଇକି ଅଛି energy, that can be used for ଆମର ମୋବାଇଲ ଚାର୍ଜିଂ ପାଇଁ ୟୁଜ୍ ହେଇପାରିବ, ଆଣ୍ଡ ଏଡିସନ୍ ଟୁ that ନାଇଟ୍ରେ ସେଇଟା ଆମେ ଇଲୁମିନେସନ୍ ପର୍ପଜ୍ ପାଇଁ ବି ୟୁଜ୍ ହେଇପାରିବ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଆମେ is trying to implement the same in another 25-30 locations across the city.
ଭୁବନେଶ୍ୱରରେ ସାର୍ବଜନୀନ ସ୍ଥାନଗୁଡ଼ିକରେ ସବୁଜ ଏବଂ ସ୍ଥାୟୀ ଶକ୍ତିର ବ୍ୟବହାର କରି ପରିବେଶ ଅନୁକୂଳ ବ୍ୟବସ୍ଥା ଲାଗି ବିଏମ୍ସି ଏଭଳି ନୂଆ ପରିକଳ୍ପନା ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।